ଆଜି ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲା ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଅଭିଯୋଗ ପାଇଁ ପଞ୍ଜୀକରଣ କରିଥିବା ଆବେଦନକାରୀମାନେ ପହଞ୍ଚିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକେ ଆସି ଅଭିଯୋଗ ପ୍ରକୋଷ୍ଠ ନିକଟରେ ପହଞ୍ଚିଛନ୍ତି। ଦରଖାସ୍ତକାରୀ ସେମାନଙ୍କର ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ସହିତ ନିର୍ଦ୍ଧାରିତ ସ୍ଥାନରେ ଉପସ୍ଥିତ ରହିବା ପାଇଁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ତରଫରୁ ଅନୁରୋଧ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର କାଉଣ୍ଟର, ଲୋକଙ୍କର ବସିବା ସ୍ଥାନ, ପାନୀୟ ଜଳ, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ପଞ୍ଜୀକୃତ ହୋଇନଥିବା ଅଭିଯୋଗକାରୀ ଦରଖାସ୍ତ ଗ୍ରହଣ ପାଇଁ ମଧ୍ୟ କାଉଣ୍ଟର ବ୍ୟବସ୍ଥା ହୋଇଛି। ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କର ସମସ୍ୟା ଏବଂ ଅଭିଯୋଗ ଶୁଣିବେ। ସିଧାସଳଖ ଯିବା, ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଆଲୋକ, ଆଉ କେତେ ସମୟ ଭିତରେ ଯେଉଁ କ୍ୟୁ ରହିଛି ବା ଯେଉଁମାନେ ଅପେକ୍ଷାରତ ଅଛନ୍ତି ସେମାନେ ପ୍ରକୋଷ୍ଠ ଭିତରକୁ ଯାଇପାରିବେ, ସେ ବାବଦରେ ଅପଡେଟ୍ ସୂଚନା କ'ଣ ଆସୁଛି?
ଦେଖନ୍ତୁ ମୌସୁମୀ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ସମସ୍ତଙ୍କ ଦ୍ୱାର ଖୋଲା ଆଉ ହେଉଛି ଲୋକଙ୍କ ସରକାର। ମୋହନ ସରକାର ଆସିବା ପରେ ନିଶ୍ଚୟ ଭାବେ ଲୋକଙ୍କର ଯେଉଁ ରହିଛି ଅଭିଯୋଗ ସିଧାସଳଖ ସେମାନେ ଶୁଣିପାରୁଛନ୍ତି। ଏବଂ ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍ର ଦୃଶ୍ୟ, ଯେଉଁଠିକି ଯେଉଁ ଦିବ୍ୟାଙ୍ଗଙ୍କର ଦୁଃଖ କାହାଣୀ ଶୁଣିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମେ ଦେଖିପାରୁଛେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ତାଙ୍କର ଦୁଃଖ ଗୁହାରି ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ପାଖକୁ ଆସିଛନ୍ତି ଏବଂ ସେମାନେ ଆଜି ତାଙ୍କ ପାଖରେ ଯେଉଁ ରହିଛି ସମସ୍ୟା ଅସୁବିଧା ତାହା ସେମାନେ ଏଠାରେ ତାଙ୍କ ଅଭିଯୋଗ ପତ୍ର ଦାଖଲ କରିବେ। ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ସମ୍ମୁଖ ଦୃଶ୍ୟ। ତାଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ସରକାର ବିଭାଗ ପକ୍ଷରୁ ଦେଖିବା ତାହେଲେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଭିନ୍ନକ୍ଷମମାନଙ୍କ ପାଖକୁ ଆସି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ପାଖରୁ ଅଭିଯୋଗ ପତ୍ର ଗ୍ରହଣ କରିବେ ଏବଂ ତାଙ୍କର ଦୁଃଖ ଶୁଣିବେ, କ'ଣ ଅସୁବିଧା ସମସ୍ୟା ରହିଛି ଅନ୍ the spot final କରିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆଉ ସେପଟେ ଦେଖିବା ଅଭିଯୋଗ ପ୍ରକୋଷ୍ଠ ଭିତରେ ତାହେଲେ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରାୟ 7 ଜଣ ମନ୍ତ୍ରୀ, ବିଭାଗୀୟ ସଚିବମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଆମେ ଯେଉଁ ଦୃଶ୍ୟ ଦେଖୁଛେ ବର୍ତ୍ତମାନ ଯେଉଁ ବିଭାଗୀୟ ଅଧିକାରୀମାନେ ତାଙ୍କୁ ଆଣି ଏଠି ବସାଇଛନ୍ତି ଏବଂ ସେପଟେ ଲୋକମାନେ ଯେଉଁମାନେ ଅନଲାଇନରେ ଆବେଦନ କରିଥିଲେ, ଯେଉଁମାନେ ତାଙ୍କର ଆକ୍ନୋଲେଜମେଣ୍ଟ ନେଇ ବିଭିନ୍ନ ଜିଲ୍ଲାରୁ ଲୋକେ ବର୍ତ୍ତମାନ ଆସିଛନ୍ତି ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ସିଧାସଳଖ ସେମାନେ ଯିବେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏଠାକୁ ଆସି ତାଙ୍କର ଦୁଃଖ କାହାଣୀ ଶୁଣିବେ, ତାଙ୍କର ଅଭିଯୋଗ ଶୁଣିବେ। ଆଉ ଏପଟେ ଅଧିକାରୀ ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀ କଥା କୁହନ୍ତୁ କି ସାଧାରଣ ପ୍ରଶାସନ ବିଭାଗର ଅଧିକାରୀ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସମସ୍ତେ ଏଠାରେ ଆସିବେ, ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ରହିଛି। ଏବଂ ସ୍ୱାସ୍ଥ୍ୟ ବିଭାଗ, ଜଙ୍ଗଲ ବିଭାଗ, ତା ସହିତ ଗୃହ ନଗର ବିଭାଗ, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ଆମ ପାଖରେ ଦେଖିବା ଜଙ୍ଗଲ ମନ୍ତ୍ରୀ ମଧ୍ୟ ଅଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଅଛନ୍ତି। ସାର୍, ଦେଖିବା ଯେ ବର୍ତ୍ତମାନ ଜଙ୍ଗଲ ବିଭାଗର ବିଭିନ୍ନ ଇସ୍ୟୁ ମଧ୍ୟ ଅଛି। ସାର୍, ଆପଣ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଅପେକ୍ଷା ରହିଛନ୍ତି। ଆଜି ଅଭିଯୋଗ ପ୍ରକୋଷ୍ଠରେ ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ଅଛି ଯେ ଏଠାରେ ଆମେ କିଛି ସୁଫଳ ନେଇକି ଯିବୁ। କ'ଣ ସାର୍ ଆଜି ଆସିଛନ୍ତି ଆପଣମାନେ? ସାର୍ ଆସିଲେଣି ଆଜ୍ଞା।
ଦେଖନ୍ତୁ, ରାଜ୍ୟର ଏଇଟା 25 ବର୍ଷ ପରେ ଅଭିଯୋଗ ଶୁଣାଣି ହେଉଛି। ନିଶ୍ଚିତ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ଅଛି, ତ ଆଶା ବୋଲି ଆସିଛନ୍ତି। ତ ମୁଁ ଆଶା କରିବି ତାଙ୍କର ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ସଲ୍ଭ ହେଉଛି।
ସାର୍, ବହୁତ ଯିଏ ଆସୁଛି ମୁଖ୍ୟମନ୍ତ୍ରୀ ପାଖକୁ ନିଶ୍ଚୟ ତାଙ୍କର ସମାଧାନ ସୂତ୍ର ବାହାରି ପାରୁଛି। ଲୋକମାନଙ୍କର ବିଶ୍ୱାସ, ଭରସା, ଆସ୍ଥା ଅଛି ନୂଆ ସରକାର ଉପରେ।
ନିଶ୍ଚିତ ଭାବରେ ନୂଆ ସରକାର ଉପରେ, ଡବଲ ଇଞ୍ଜିନ୍ ସରକାର ଅଛି ଏଥିରେ। ଓଡ଼ିଶାରେ, ଭାରତବର୍ଷରେ ଚାଲିଛି ସରକାର, ଯେଉଁଟା ଏଠି ହେଉନି ସେଣ୍ଟ୍ରାଲର ବି ସାହାଯ୍ୟ ବି ନିଆଯାଉଛି। ବିଭିନ୍ନ ପ୍ରକାର ଚେଷ୍ଟା କରାହେଉଛି, କୋସିସ କରାହେଉଛି କେମିତି ଲୋକଙ୍କର ମୌଳିକ ସମସ୍ୟା, ଯେଉଁ ସମସ୍ୟା ବାଉଣ୍ଡ୍ରି ଭିତରେ ଅଛି, ଲାଇନ୍ ଭିତରେ ଅଛି, ନିଶ୍ଚିତ ଭାବରେ ସମାଧାନ ହେଉଛି।
ନିଶ୍ଚୟ ଭାବରେ ଯାହା ଜଙ୍ଗଲ ମନ୍ତ୍ରୀ ମଧ୍ୟ କହୁଥିଲେ, ଯେଉଁ ସମସ୍ୟା ଅସୁବିଧା ଅଛି ଲୋକଙ୍କ ସହିତ ଶୁଣିବେ ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି। ଏଠାରେ ତାଙ୍କୁ ସ୍ୱତନ୍ତ୍ର ଭାବେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ଆଶ୍ରୟସ୍ଥଳ କରାଯାଇଛି। ଏପରିକି ଦେଖିବା ତାହେଲେ ଏଠାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ପାଖରେ ସ୍ୱତନ୍ତ୍ର ଭାବରେ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ମଧ୍ୟ ଖୋଲିଛି। କୌଣସି ଯଦି ଅଭିଯୋଗକାରୀଙ୍କର ଅସୁବିଧା ରୁହେ, ସଦା ତ୍ୱରିତ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି। ସ୍ୱତନ୍ତ୍ର ଭାବରେ ବେଡ୍ ମଧ୍ୟ ରହିଛି, ଅଲଗା ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଏପଟେ ଜଣେ ଜଣେ ମନ୍ତ୍ରୀ ଏଠାରେ ପହଞ୍ଚି ଗଲେଣି। ଆମ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି, ତାଙ୍କ ଟିକେ କଥା ହେବା। ସାର୍, ଦେଖିବା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆରମ୍ଭ ହେବ, କେତେ ସାର୍ ଦେଖୁଛନ୍ତି, କେତେ ଲୋକଙ୍କ ତ ଗୁହାରି ଶୁଣିପାରିବେ, ମୋହନ ସରକାର କେତେ ନିକଟରେ ରହିପାରିବେ?
ଆପଣ ଦେଖନ୍ତୁ, ଇଏ ଅଭିଯୋଗ ପ୍ରକୋଷ୍ଠରେ ବିଭିନ୍ନ ପ୍ରକାର ଇସ୍ୟୁ ଆସେ ଏବଂ ଗତ ଥର ବି ଆପଣ ଦେଖିଥିବେ ଦିବ୍ୟାଙ୍ଗମାନଙ୍କ ପାଖକୁ ନିଜେ ଯାଇ ମୁଖ୍ୟମନ୍ତ୍ରୀ ଅଭିଯୋଗ ଗ୍ରହଣ କରିଥିଲେ ଏବଂ ତାକୁ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଗୋଟେ ଅପ୍ଟିମମ୍ ଗଭର୍ଣ୍ଣାନ୍ସ, ସମସ୍ତଙ୍କୁ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଉ କୁହନ୍ତୁ।
ସାର୍, ଦିବ୍ୟାଙ୍ଗମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ବହୁତ ଲୋକ କହୁଛନ୍ତି ସେମାନେ ମଧ୍ୟ ତାଙ୍କର ସମାଧାନ ପାଇନାହାନ୍ତି, ସ୍ୱାସ୍ଥ୍ୟ ପାଉନାହାନ୍ତି କିମ୍ବା ଚିକିତ୍ସା କଥା କୁହାଯାଉଛି। ଏ କ୍ଷେତ୍ରରେ ବହୁତ ସମସ୍ୟା ରହିଛି, କେତେ ସମାଧାନ ହେଇପାରିବ? ଲୋକମାନଙ୍କ ପାଖକୁ କେତେ ସରକାର ପହଞ୍ଚି ପାରିପାରିବେ ସାର୍? ଆଜ୍ଞା।
ଆପଣ ଦେଖନ୍ତୁ, ବିଗତ 24 ବର୍ଷରେ ତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ କେତେ ଥର ଖୋଲା ହେଉଥିଲା ଆପଣ ଜାଣିଥିବେ। ତ ଏଇ ମୁଖ୍ୟମନ୍ତ୍ରୀ ଆମର ପିପୁଲ୍ସ ଚିଫ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏଇଆ ହିଁ ଆଭିମୁଖ୍ୟ। ସେ ଲୋକଙ୍କ ପାଖରେ ଯାଉଛନ୍ତି, ଲୋକଙ୍କ କଥା ଶୁଣୁଛୁ ଆମେ ଏବଂ ଲୋକଙ୍କୁ ଗୋଟେ ପଜିଟିଭ୍ ରେସ୍ପନ୍ସ ଦେଉଛୁ ଯେ ଆମେ ଅଭିଯୋଗ ପ୍ରକୋଷ୍ଠରେ ଆପଣଙ୍କ କଥା ବି ସମାଧାନ କରିବୁ ଏବଂ ଓଡ଼ିଶାର ବିକାଶ ପାଇଁ ବି ମଧ୍ୟ ଆମର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବ ଏବଂ ସମସ୍ତଙ୍କୁ ଗୋଟେ ଉତ୍ତମ ଗୁଡ୍ ଗଭର୍ଣ୍ଣାନ୍ସ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଲୋକମାନେ ଅଭିଯୋଗ ନେଇକି ଆସୁଛନ୍ତି, ଆକ୍ରମଣ ନେଇକି ଆସୁଛନ୍ତି, ଯେଉଁମାନେ ଆକ୍ରମଣ ନାହିଁ, ଯେଉଁମାନେ ବିନା ପଞ୍ଜୀକରଣ ଆସୁଛନ୍ତି, ତାଙ୍କର ମଧ୍ୟ ଦରଖାସ୍ତରେ ଗ୍ରହଣ କରାଯିବ।
ବିଲକୁଲ ବିଲକୁଲ। ଆମେ ଦେଖନ୍ତୁ, ଏଇଟା ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଏବଂ ଆପଣ ଓପନ୍ ହ୍ୟାଣ୍ଡଲି ତ ସବୁ ଜିନିଷ ହେଇପାରିବନି, ସବୁ ଜିନିଷରେ ପଞ୍ଜୀକରଣ ଦରକାର, ତ ପଞ୍ଜୀକରଣ ହେଲେ ହେବ।
ନିଶ୍ଚୟ ଭାବରେ ଯାହା ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହୁଥିଲେ ଯେ କିଭଳି ଭାବେ ଗୋଟେ ବ୍ୟବସ୍ଥା ଭିତରେ ରଖାଯିବ ଏବଂ ଲୋକଙ୍କୁ ସବୁ ସୁବିଧା ଯୋଗାଇ ଦିଆଯିବ ଏବଂ ଯେଉଁ ଅଭିଯୋଗ।
ବିଲକୁଲ ଆଲୋକ, ଇଏ ଆମକୁ ଯାହା ଚିତ୍ର ଦେଖାଉଛନ୍ତି ଆଲୋକ ପ୍ରଧାନ, ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ପ୍ରକୋଷ୍ଠ ରହିଛି ୟୁନିଟ୍ 5ରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିଧାସଳଖ ପହଞ୍ଚୁଛନ୍ତି ଅଭିଯୋଗକାରୀମାନେ, ଯାହା ବି ତାଙ୍କର ଦୁଃଖ ରହିଛି ବା ଯାହା ତାଙ୍କର ଅସୁବିଧା ରହିଛି ସେ ସମ୍ପର୍କରେ ଜଣାଇବେ। ସେ ନେଇକରି ପ୍ରସ୍ତୁତି ବି ମଧ୍ୟ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଆପଣ ଦେଖିପାରୁଥିବେ ଆନୁଷଙ୍ଗିକ ବ୍ୟବସ୍ଥା ବି ମଧ୍ୟ, ଯେଉଁମାନେ ଆସୁଛନ୍ତି ଅଭିଯୋଗକାରୀ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ମହିଳା ଆସୁଛନ୍ତି ଏବଂ ଭିନ୍ନକ୍ଷମ ଆସିଛନ୍ତି ଏବଂ ସେମାନଙ୍କ ପାଇଁ ଯେମିତି ବସିବାର ବ୍ୟବସ୍ଥା ହେଇପାରିବ, ପାନୀୟ ଜଳଠାରୁ ଆରମ୍ଭ କରିକିରି ଟଏଲେଟ୍ ପର୍ଯ୍ୟନ୍ତ ସବୁ କିଛିର ବ୍ୟବସ୍ଥା କରାଯାଇଛି ସେ ଜାଗାରେ। ଏବଂ ଆଲୋକ ପ୍ରଧାନ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।